ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆମର ଆଶା। ଆଜି ହେଉଛି ମଙ୍ଗଳବାର। ଆଜି ଆମେ କ'ଣ ରୋଷେଇ କାମ କରୁଛୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ମୋ ବେଟା କେତେ ସୁନ୍ଦର ଖେଳୁଛି ଦେଖନ୍ତୁ। ସୁମିତ, ଏ ବାବୁ, ଏ ହାଇ କରିଦେ। ଆସ ଆସ, ଏପଟେ ଆସ। ହେଲା, ତାପରେ ମୋ ୱାଇଫ ଏବେ ତରକାରୀ ବନାଉଛନ୍ତି, ଡାଲି ତରକାରୀ। ଏଟା ପୁରଣ ଦେଉଛନ୍ତି। ଆଉ ବାହାରେ ମୋ ଗାଡ଼ି ଅଛି। ଦେଖନ୍ତୁ, ଆମେ ଘରଟା କେତେ ସୁନ୍ଦର ଭାବରେ ସଜାଇଛୁ। ଆଉ ଏଟା ଫଟୋ ଲଗାଇଛୁ, ଆଗରେ ନଥିଲା, ଆଉ ଏବେ ନୂଆରେ କିଣି ଆଣିକି ଲଗେଇଛୁ। ଫଟୋ ଯାକ ୱାଶ କରି ଫ୍ରେମ୍ ଯାକ କିଣି ଆଣି ଫଟୋ ପକେଇକି ପଳେଇଛୁ। ଏଟା ଆମ ବାବୁ, ତାପରେ ମୁଁ, ମୋ ୱାଇଫ, ବାବୁ, ଏମିତି ସୁନ୍ଦର ଲଗେଇକି ସଜେଇଛୁ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଣିରେ ଗୋଟେ କୁକୁଡ଼ା ପଶି ଯାଇଛି, ସାନ୍ଟା ଗୋଟେ ସାନ୍ଟା ଛୁଆ କେମିତି ପଶିଗଲା, ସେ ବାହାରି ପାରୁନାହିଁ। ତାକୁ ମୁଁ ବାହାରକୁ କାଢ଼ୁଛି। ଆଉ ଥଣ୍ଡା ବେଶୀ ହେଉଛି, ଶୀତ ଲାଗୁଛି ବହୁତ। ଖରାରେ ନେଇ ରଖିବା। ତା ମା ଏଇଠି ଆସିଛି, ଏଇଟା ତା ମା। ବହୁତ ଥଣ୍ଡା ହେଉଥିବ ଆକୁ, କାହିଁକିନା ପାଣିରେ ଏତେ ସମୟ ଥିଲା ନା। ଓହୋ, ଛିଡ଼ା ବି ହେଇପାରୁନାହିଁ। ଓ ଖରାରେ ଟିକେ ଶୁଖିଲା ପରେ ସେ ଛିଡ଼ା ହେବ, କାହିଁକିନା ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଥିବ ନା। ଦେଖନ୍ତୁ, ଶିମ୍ବ ଆମର ହେବା ପାଇଁ ଯାଉଛି, ଫୁଲ ହେଉଛି ଏବେ। ମୁଁ ଦେଖେଇବି ଆମର ଶିମ୍ବ କେତେ, ଆମ ବାବୁ ଦେଖ କେତେ ଖେଳୁଛି ତଳେ, କେମିତି ହେଉଛି। ସୁମିତ, ତଳକୁ କୁଆଡ଼େ ଯାଉଛି ରେ? ଏଠି ଦେଖନ୍ତୁ, ଆମର ଶିମ୍ବ ଫୁଲ ହେଉଛି, ଫୁଲ ଧରିଲାଣି। ଆଉ କେତେ ଦିନ ଗଲା ପରେ ହେଇଯିବ ଯେ ଶିମ୍ବ। ଏଇ, ତୁ କୁଆଡ଼େ ଗଲୁ ସୁମିତ? ବାବୁ,